ସୁଭଦ୍ରା ମହିଳାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ ଆପଣଙ୍କର ଯେଉଁମାନେ ବି ସନ୍ଦେହରେ ଥିଲେ ଯେ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ କି ନା ନାହିଁ, ସେ ପାଇଁ ଗୋଟେ ଖୁସି ଖବର ଆସିଛି, ଯାହାକି ଆପଣ ଘରେ ବସି ନିଜେ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କର କ'ଣ ପାଇଁ ପଇସା ମିଳୁନାହିଁ, ଆପଣ ଏଲିଜିବୁଲ୍ ଅଛନ୍ତି ନା ଇନ୍ଏଲିଜିବୁଲ୍, ତାର ଡିଟେଲ୍ସ ଚେକ୍ ନିଜେ ହିଁ କରିପାରିବେ। ତେଣୁ ଆଉ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ ଜନସେବା କେନ୍ଦ୍ରକୁ ବା କାହାକୁ ଆପଣଙ୍କୁ ଆଉ ଗୁହାରି କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଥିବ ଏବଂ ନେଟ୍ ଥିବ, ନିଜେ ଘରେ ବସି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ଷ୍ଟାଟସ୍ କ'ଣ ରହିଛି ମାନେ ଆପଣଙ୍କର ଏଲିଜିବୁଲ୍ କି ଇନ୍ଏଲିଜିବୁଲ୍, କାହିଁକି ଆପଣଙ୍କର ଫାଷ୍ଟ ପର୍ଯ୍ୟାୟରେ ଆସିଲାନି ବା ଦ୍ୱିତୀୟ ପର୍ଯ୍ୟାୟରେ ଆସିଲାନି, ତୃତୀୟ ପର୍ଯ୍ୟାୟରେ ଆସିଲାନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ କେମିତି ଘରେ ମୋବାଇଲରେ ନିଜର ଆବେଦନ ସ୍ଥିତି ବା ଯାହାକୁ ଇଂଲିଶରେ ଷ୍ଟାଟସ୍ କୁହାଯାଏ, ତ ଷ୍ଟାଟସ୍ ଜାଣିପାରିବେ ଆପଣଙ୍କର କେଉଁଠି ଅଟକିଛି ପଇସା, କ'ଣ ପାଇଁ ପଇସା ଆସୁନାହିଁ। ସମସ୍ତେ 5000 ପାଇସାରିଲେଣି, କିନ୍ତୁ ଆପଣ କାହିଁକି ପାଉନାହାନ୍ତି? ଦୁଇ ଦୁଇଟି କିସ୍ତି ଗଲାଣି, କିନ୍ତୁ ଦୁଇଟି ଯାକ କିସ୍ତିରେ ଆପଣ ପାଇନାହାନ୍ତି। ତୃତୀୟ କିସ୍ତିରେ ପାଇବେ କି ନ ପାଇବେ ତାହା ମଧ୍ୟ ଜାଣିପାରିବେ। ଯଦି କିଛି ତ୍ରୁଟି ଥିବ ତାକୁ ମଧ୍ୟ ସୁଧାରି ପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖିବା ସହିତ ଆପଣଙ୍କର ସାଙ୍ଗସାଥିକୁ ମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଘରେ ବସି ନିଜର ଯେଉଁ ଆବେଦନର ସ୍ଥିତି ବା ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଜାଣିପାରିବେ ତାଙ୍କର କେଉଁଥିରେ ଅସୁବିଧା ରହିଛି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, କେମିତି ଚେକ୍ କରିବେ? ତ ଯେମିତି ଆପଣଙ୍କର ଜନସେବା କେନ୍ଦ୍ର ଅଧିକାରୀମାନେ ଚେକ୍ କରୁଥିଲେ, ସେଇଭଳି ଆପଣ ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ଗୋଟେ ନୂଆ ଅପସନ୍ ଆସିଛି, ଯେଉଁଟାକି ଆବେଦନ ସ୍ଥିତି ଅପସନ୍ ରହିଛି। ସେଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରି ଆପଣ ଯାଇ ନିଜେ ନିଜର ଆବେଦନର ସ୍ଥିତି ଚେକ୍ କରିପାରିବେ। ତା ସାଇଡ଼ରେ ଅଧିକାରୀଙ୍କ ଲଗଇନ୍, ଅଧିକାରୀଙ୍କ ଲଗଇନ୍ରେ ଆପଣଙ୍କର ସେଠି ଜନସେବା କେନ୍ଦ୍ର, department login, CSC login, MSK login, helpline login ଏସବୁ ପୂର୍ବରୁ ଆସୁଥିଲା, କିନ୍ତୁ ଆବେଦନର ସ୍ଥିତି ଅପସନ୍ଟି ଆସୁନଥିଲା। ଏଇଟା ଆଜି ଆପଣଙ୍କର ଓପନ୍ ହେଇଛି, ନୂଆ ଆସିଛି। ଆପଣମାନେ ଘରେ ବସି ୟାକୁ ଚେକ୍ କରିପାରିବେ। କେମିତି ଚେକ୍ କରିବେ ଡିଟେଲ୍ସ କହିଦେବି। ତ ପ୍ରଥମେ କ'ଣ କରିବେ? ଆପଣଙ୍କ ପାଖରେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ଆପଣ ଗୁଗୁଲ କ୍ରମ୍ ବା ଗୁଗୁଲକୁ ଚାଲିଯିବେ ବା ବ୍ରାଉଜରକୁ ଚାଲିଯିବେ। ସେଇଠି ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଯେଉଁ ସର୍ଚ୍ଚ ଓର୍ ଟାଇପ୍ URL ଲେଖା ହେଇଛି, ସେଇ ସର୍ଚ୍ଚ ଓର୍ ଟାଇପ୍ URL ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସୁଭଦ୍ରା, SUBHADRA ଯୋଜନା, YOJAJANA search କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ତଳେ ଯେଉଁ ଗୋଟେ ଏରୋ ଦେଖାଉଛି, ତ ସେଇ ଏରୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ପ୍ରଥମ ପେଜ୍ଟି ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା ଲେଖା ଆସୁଛି, subhadra.odisha.gov.in ବା ସୁଭଦ୍ରାର ଯେଉଁ ଲୋଗୋ ଆସୁଛି, ତା ସାଇଡ଼ରେ ଯେଉଁ ଆପଣଙ୍କର ଗୋଲାପି ଟାଇପ୍ର, ଯେଉଁ ବ୍ଲୁ ବି କୁହାଯିବନି ଟିକେ, ଆପଣଙ୍କର ସେଇ ଯେଉଁ କଲର୍ ଯେଉଁଟାକି ମୁଁ ଏରୋ ମାରିକି ଦେଖାଇ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଆସିଯିବ। ଆସିଲା ପରେ ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ସିମ୍ପଲ୍ ଓଡ଼ିଆରେ ଲେଖାଯାଇଛି, ପଢ଼ିପାରିବେ, ଯେଉଁଟାକି ଆବେଦନର ସ୍ଥିତି। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ହିଁ ଆପଣ ସବୁକିଛି ଚେକ୍ କରିପାରିବେ। ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବ ନାଗରିକ ଲଗଇନ୍। ଏଇଟା ଆପଣଙ୍କର ଯେଉଁମାନେ ବି ହିତାଧିକାରୀ ସମସ୍ତେ ଲଗଇନ୍ କରିପାରିବେ। କେମିତି ଲଗଇନ୍ କରିବେ ନା ଆଧାର ନମ୍ବର ଦେବେ। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଲେଖୁଛି, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି କ'ଣ ନା ଆପଣ ଯଦି ଆଜି ଆପ୍ଲାଏ କରିଛନ୍ତି, ଧରାଯାଉ ଏବେ 8ଟା ହେଇଛି, 8ଟା ବେଳେ ଆପ୍ଲାଏ କରିଛନ୍ତି, ତେବେ ଆପଣ ଆପଣଙ୍କର ସ୍ଥିତି କେତେବେଳେ ଚେକ୍ କରିପାରିବେ ନା ଆସନ୍ତାକାଲି 8ଟା ବେଳକୁ ଚେକ୍ କରିପାରିବେ। କାହିଁକି ନା ଯେଉଁ ଷ୍ଟାଟସ୍ ବା ଆବେଦନର ସ୍ଥିତି ଜାଣିବା ପାଇଁ 24 ଘଣ୍ଟା ସମୟ ଲାଗିଥାଏ। 24 ଘଣ୍ଟା ପରେ ଆପଣ ଯେଉଁ ଆପଣଙ୍କର ସ୍ଥିତି ଜାଣିପାରିବେ, ଯେଉଁ ଆପଣଙ୍କର ଫରୱାର୍ଡ଼ ହେଲା, କ'ଣ ହେଲା, ଡିଟେଲ୍ ସ୍ଥିତି ଜାଣିପାରିବେ। ତ ଏଇ ଅପସନ୍ଟି ନିଶ୍ଚିତ ଭାବେ ବହୁ ପୂର୍ବରୁ ସରକାରଙ୍କର ଆଣିବାର ଥିଲା, କିନ୍ତୁ ଦୁଇଟି ପର୍ଯ୍ୟାୟ ଗଲା ପରେ ସରକାର ବୁଝିପାରିଲେ ଏବଂ ଯାହା ବି ହେଉ ଆପଣଙ୍କର ମଙ୍ଗଳ ପାଇଁ ବା ଆପଣମାନଙ୍କର ସୁବିଧା ପାଇଁ ଗୋଟେ ଭଲ ଅପସନ୍ ଆଣିଲେ, ଯେଉଁଥିରେ କି ଆପଣ ଘରେ ବସି ଆପଣଙ୍କର ସ୍ଥିତି ଜାଣିପାରିବେ। ତ କ'ଣ କରିବେ ଦେଖନ୍ତୁ, ଏଇ ଜାଗାରେ ଆଧାର ନମ୍ବର ଦିଆଯାଇଛି, ଯେଉଁ ରେଡ୍ ଷ୍ଟାର ମାନେ ମେଣ୍ଡେଟେରୀ କଲମ, ଅର୍ଥାତ୍ ବାଧ୍ୟତାମୂଳକ କଲମ। ଯଦି ଆଧାର ନମ୍ବର ନ ଦେଉଛନ୍ତି ତେବେ ଜାଣିପାରିବେ ନାହିଁ। ଆଧାର ନମ୍ବର ଦେଲା ପରେ ତଳେ ଗୋଟେ ବାକ୍ସ ଅଛି, ଚେକ୍ ବକ୍ସ ଭଳିଆ ଦେଖାଉଛି, ତ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଉପରେ ପ୍ରଥମେ କ୍ଲିକ୍ କରି ଯେଉଁ ଆଧାର ନମ୍ବର ଆପଣଙ୍କର ଅଛି, ଆଧାର ନମ୍ବରଟି ଦେଇଦେବେ। ଚେକ୍ ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଚେକ୍ ବକ୍ସ ଦେଖନ୍ତୁ ଗୋଟେ ଟିକ୍ ହେଇଯିବ। ମୁଁ ଏଇଭଳି ଆପଣଙ୍କର ବ୍ଲୁ କଲର୍ ଟିକ୍ ହେଇଯିବ। ଏଠି ଆଧାର ନମ୍ବର ଦେଲା ପରେ ଏଠି ଟିକ୍ କରିବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କ'ଣ ହେବ ନା ଗୋଟେ OTP ଯିବ। OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିକୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଅର୍ଥାତ୍ OTP ଗୋଟେ ଗଲା ପରେ ଆପଣ ଆପଣଙ୍କର OTP ଦେବେ। OTP ଦେଲା ପରେ ଆପଣଙ୍କର ସ୍ଥିତି ଜାଣିପାରିବେ। ତାପରେ ଦେଖିବେ ମୋବାଇଲରେ ଗୋଟେ OTP ଆସିବ ଏବଂ ଏମିତି ଲେଖା ମଧ୍ୟ ଆସିବ, "An OTP has been sent to your registered mobile number." ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଏଇଠି OTPକୁ ଏଣ୍ଟର କରିବେ। ଯେଉଁ OTP ମୋବାଇଲକୁ ଆସିଥିବ, ସେଇ OTPକୁ ଏଣ୍ଟର କରି ତଳେ ଯେଉଁ ଦିଆଯାଇଛି OTP ସହିତ ଯାଞ୍ଚ କରନ୍ତୁ। ପୁରା ମୁଁ ମାର୍କ କରିଦେଉଛି, ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ, ତାହାରି ଉପରେ କ୍ଲିକ୍ କରିବେ। ପ୍ରଥମେ OTP ଦେବେ, OTP ପରେ OTP ସହିତ ଯାଞ୍ଚ କରନ୍ତୁ। ତାପରେ ତଳକୁ ତଳ କିଛି ସମୟ ଗଲା ପରେ ଆପଣଙ୍କର ଆସିଯିବ, ଦେଖିବେ ଆବେଦନକାରୀର ବିବରଣୀ। ଯେଉଁ OTP ଦେଲା ପରେ ସିଧାସଳଖ ଆପଣଙ୍କୁ ପେଜ୍କୁ ନେଇଯିବ। ଆବେଦନକାରୀଙ୍କର ବିବରଣୀ ଡିଟେଲ୍ସ ଦେଖେଇଦେବ, ନାମ ଦେଖେଇଦେବ, ଜନ୍ମ ତାରିଖ, ନାମ ଲେଖା ନମ୍ବର ଲେଖେଇଦେବ, ଆଧାର ନମ୍ବର, ଆବେଦନର ତାରିଖ, କେବେ ଆପ୍ଲାଏ କରିଥିଲେ ଦେଖେଇଦେବ। ତା ତଳକୁ ତଳ ଯିବେ, ଗଲେ ଆପଣଙ୍କର ସ୍ଥିତି ଦେଖେଇବ, eKYC ସ୍ଥିତି କ'ଣ ରହିଛି, eKYC ସ୍ଥିତି କମ୍ପ୍ଲିଟେଡ୍, eKYC ପ୍ରକାର OTP, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍, ଏଇଭଳି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ। ଯଦି ପେମେଣ୍ଟ ହେଇଥିବ, ଏଇଠି ପେମେଣ୍ଟ ମଧ୍ୟ ଲେଖିଦେବ ଯେ ପେମେଣ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ବୋଲି ଏବଂ କେଉଁ ବ୍ୟାଙ୍କକୁ ଯାଇଛି ବୋଲି ତାହା ମଧ୍ୟ ଦେଖେଇଦେବ। ତା ସହିତ ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିବ, ତେବେ ଏଇଠି ଆପଣଙ୍କୁ ଦେଖେଇଦେବ ପେଣ୍ଡିଂ ଫିଲ୍ଡ ଭେରିଫିକେସନ୍। ତେଣୁ ଏଇଭଳି ସ୍ଥିତି ଆପଣ ନିଜେ ଘରେ ବସି ମୋବାଇଲରେ ଯାଞ୍ଚ କରିପାରିବେ। ବହୁତ ସହଜ, କିଛି ଅସୁବିଧା ନାହିଁ। ନିଜେ ଆଉ କାହାକୁ ଅନୁରୋଧ କରିବା ପାଇଁ ପଡ଼ିବ ନାହିଁ କି ଜନସେବା କେନ୍ଦ୍ରକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ନିଜର ସ୍ଥିତି ଆପଣ ନିଜେ ଚେକ୍ କରିପାରିବେ ବହୁ ସୁବିଧାରେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।